ବାତ୍ୟା ବିଭୀଷିକା ପରେ ସ୍ଥିତି ପରକ୍ଷୀଲେ ମନ୍ତ୍ରୀ, ବିଧାୟକ, କଂଗ୍ରେସ ଓ ବିଜେଡି ନେତା। ଗତକାଲି କରଞ୍ଜିଆ ବ୍ଲକର ଚାରୋଟି ଗ୍ରାମରେ ଘୂର୍ଣ୍ଣି ବାତ୍ୟା ଫଳରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ପରେ ବିଭିନ୍ନ ରାଜନୈତିକ ଦଳର ନେତା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଭୁବନେଶ୍ୱରରୁ ରାଜ୍ୟସଭା ଭୋଟ ଦେବା ପରେ ସର୍ବପ୍ରଥମେ କେନ୍ଦୁଝର ଯାଇ ଗୁରୁତର ଓ ଆହତଙ୍କୁ ଭେଟି ତାଙ୍କ ଚିକିତ୍ସା ବ୍ୟବସ୍ଥା ଓ ସ୍ଥିତି ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା ପରେ 4 ଘଟିକା ସମୟରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ଉପସ୍ଥିତ ଜିଲ୍ଲାପାଳ, ଏସ୍ପି, ଆଇଟିଡିଏ ପିଏ, ଉପଜିଲ୍ଲାପାଳ, ବିଡିଓ, ଏସ୍ଡିପିଓ, ଅନ୍ୟ ଅଧିକାରୀଙ୍କ ସହିତ ଉଦ୍ଧାର ଓ ରିଲିଫ ବଣ୍ଟନର ସ୍ଥିତି ସମୀକ୍ଷା କରିଥିଲେ। ଆଜି ସକାଳେ ଜିଲ୍ଲାପାଳ ହେମକାନ୍ତ ସଏ ଓ ଏସ୍ପି ବରୁଣ ଗୁଣ୍ଟୁପଲ୍ଲୀ, ପ୍ରଶାସନର ବରିଷ୍ଠ ଅଧିକାରୀ, ସ୍ଥାନୀୟ ସରପଞ୍ଚ ସ୍ମିତା ନାୟକଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହା ବ୍ୟତୀତ ବିଜେପି ଜିଲ୍ଲା ସଭାପତି ଝୁରିଲାଲ ମହାନ୍ତ, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି, ଜିଲ୍ଲା ଉପସଭାପତି ଆଶିଷ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଜନାର୍ଦ୍ଦନ ବେହେରା, ନାରୀ ନେତ୍ରୀ ଲକ୍ଷ୍ମୀ ଝା, ସୁନାମଣି ହୋ, ଦିଲୀପ ମହାନ୍ତ, ପୁଷ୍ପାଞ୍ଜଳି ସିଦ୍ଧୁ, ସମ୍ବିଧାନ ମହାପାତ୍ର, କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ବିନୋଦ ବିହାରୀ ନାୟକ, ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ, ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଜପାମଣି ଟୁଡୁଙ୍କ ସହିତ ଅନ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତା, ବିଜେଡି ପକ୍ଷରୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମଙ୍କ ସମେତ ଅନ୍ୟ ନେତା ଉପସ୍ଥିତ ରହି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ଜନସାଧାରଣଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଲୋକଙ୍କ ନିମନ୍ତେ ପଲିଥିନ୍, ଶୁଖିଲା ଖାଦ୍ୟ, ପାନୀୟ ଜଳ, ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଆଗାମୀ ଦିନେ 2 ଦିନ ମଧ୍ୟରେ କ୍ଷୟକ୍ଷତିର ସର୍ଭେ ପରେ କ୍ଷତିପୂରଣ ଓ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଓ ଅନ୍ୟ କର୍ମଚାରୀ, ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଗଛ କଟା ଓ ଅନ୍ୟ କାର୍ଯ୍ୟ ଜାରି ରହିଛି।
ସେଇଟା ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଯେ ଏପଟେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା। ଆମେ ଆଶା କରୁଥିଲୁ ଆମର ସରକାରର ଯେତେ ସବୁ ରାଜନେତାମାନେ ଅଛନ୍ତି ପହଞ୍ଚିବେ, ସେ ପହଞ୍ଚି ପାରିନାହାନ୍ତି। ଆମେ ଆଶା କରୁଛୁ ବହୁତ ଜଲ୍ଦି ପହଞ୍ଚିବେ। ଆମର ଏ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୁଇ ତିନିଟା ବିନ୍ଦୁରେ ଆମେ ନିବେଦନ କରିବା ପାଇଁ ଚାହୁଁଛୁ। ପ୍ରଥମତଃ ବହୁତ ଗୁଡ଼ାଏ ଘର ଏବେ ବି ଅଛି ଯାହା ଉପରେ ଗଛ ଡାଳ ପଡ଼ିଛି, ସେଗୁଡ଼ାକୁ କ୍ଲିଅର କରନ୍ତୁ, ରେସ୍କ୍ୟୁ ଅପରେସନ ତ୍ୱରାନ୍ୱିତ କରନ୍ତୁ, ରାସ୍ତା ଠିକ୍ କରନ୍ତୁ। ଦ୍ୱିତୀୟରେ ପାଣିର ଅଭାବ ରହୁଛି, ଲୋକମାନଙ୍କୁ ପ୍ରତ୍ୟେକ ସାହି ସାହିରେ ପାଣିର ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ତୃତୀୟରେ ସେ ଯେଉଁ ତାଙ୍କର ସର୍ଭେ ଚାଲିଛି, ସେ ସର୍ଭେକୁ ଏକ୍ସପିଡିଏଟ୍ କରନ୍ତୁ। ଏବଂ ଆମେ ଯାହା ଲୋକଙ୍କ ପାଖରୁ ଖବର ପାଉଛୁ, ସେ ଯେଉଁ ପଲିଥିନ୍ ଦିଆଯାଇଛି, ବହୁତ ଛୋଟ ପଲିଥିନ୍, ଘର ଯେତିକି ସାଇଜ୍ର ସେ ଘରର କୌଣସି ଅଂଶକୁ ଢାଙ୍କିବାରେ ସହାୟକ ହେଉନାହିଁ। ତେଣୁ ଆବଶ୍ୟକ ପଡ଼ିଲେ ଦୁଇ ତିନିଟା ପଲିଥିନ୍ ତାଙ୍କୁ ଦିଆଯାଉ। ଏବଂ ଆଗକୁ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ଆଜି ବି ବର୍ଷା ହେବାର ସମ୍ଭାବନା ଅଛି ପାଣିପାଗ ସୂଚନା ଯାହା। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ବର୍ତ୍ତମାନ ପାଇଁ ଲୋକମାନଙ୍କୁ କୋଉଠି ରଖାଯାଇପାରିବ, ସେ ସ୍କୁଲ ହଉ କି ଆଉ କ'ଣ କ୍ଲବ ଘର ଯାହା ଅଛି, ତାର ସେମାନଙ୍କୁ ଲୋକମାନଙ୍କୁ କୁହନ୍ତୁ ଏବଂ ସଚେତନ କରନ୍ତୁ, ସେଠିକି ନେଇକି ଯାଆନ୍ତୁ। ଶେଷରେ ଆମେ ବହୁତ ସମୟରେ ଦେଖୁଛୁ ଯେ ଏସବୁ ପ୍ରାକୃତିକ ଦୁର୍ବିପାକ ହେଲେ ଯେଉଁ ଲୋକଙ୍କର, ଯେଉଁମାନେ ସବୁଠୁ ବେଶୀ ଗରିବ, ଯେଉଁମାନଙ୍କର ଆମେ ଯଦି କହିବା ଯେଉଁମାନେ ଜମିହୀନ, ସେମାନେ ବେଶୀ ହଇରାଣ ହୁଅନ୍ତି। କାରଣ ଯାହାର ଯଦି ପଟ୍ଟା ନଥାଏ, ତାଙ୍କୁ କୌଣସି ପ୍ରକାର କ୍ଷତିପୂରଣ ମିଳେ ନାହିଁ। ଆମେ ବିଷୟରେ ସେ କଥା ଦେଖିଛୁ। ତେଣୁ ଏଠି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ମୁଁ ମଧ୍ୟ କଲେକ୍ଟରଙ୍କୁ ବ୍ୟକ୍ତିଗତ ଭାବରେ କହୁଥିଲି ଯେ ଆପଣ ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନଙ୍କର ତ ଘର ଅଛି, ଘର ତ ନଷ୍ଟ ହେଇଛି, ଆପଣ ଜିପିଏସ୍ରେ ଫଟୋ ଉଠେଇକି ତାର ପ୍ରମାଣ ରଖନ୍ତୁ ଏବଂ ତାଙ୍କୁ ଯାହା ହେଲେ ବି କମ୍ପେନସେସନ୍ ଦେବାର ବ୍ୟବସ୍ଥା କରନ୍ତୁ। ଏବଂ ସବୁ ଘରକୁ ସମ୍ପୂର୍ଣ୍ଣ ଡ୍ୟାମେଜ୍ କହିକି ଆପଣ ଯେତେ ବେଶୀ କମ୍ପେନସେସନ୍ ହେଇପାରିବ ସେତିକି କରନ୍ତୁ। କାରଣ ଯେତିକି ହେଇଛି, ଯାହା ହେଲେ ବି ସରକାରଙ୍କ ପାଖରେ ଏସବୁ ଊଣା ହେବ। ଆଉ ସେଥିପାଇଁ ଆମେ ସରକାରଙ୍କୁ ବାର ବାର ନିବେଦନ କରୁଛୁ ଯେ ସେ ତା ଉପରେ ଯତ୍ନବାନ ହେଇକି କାମ କରନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।